ବ୍ରେକ୍ ପରେ ସ୍ୱାଗତ। ଅନୁଗୁଳ ଜିଲ୍ଲା ତାଳଚେରରେ ମାଟି ଦବିବା ଘଟଣା, ଏନେଇ ପୀୟୁଷ ଗୋଏଲଙ୍କୁ ଭେଟିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗତକାଲି ପୀୟୁଷ ଗୋଏଲଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ଧର୍ମେନ୍ଦ୍ର। ଏକ ଟିମ୍ ଦ୍ୱାରା ସ୍ଥିତି ଅନୁଧ୍ୟାନ ପାଇଁ ନିର୍ଦ୍ଦେଶ ଦେଇଥିଲେ ପୀୟୁଷ। ସେପଟେ ମାଟି ଦବିବା ଘଟଣା ପ୍ରତିବାଦରେ ବାଇପାସ୍ ରାସ୍ତା ଅବରୋଧ କରିଥିଲେ ସ୍ଥାନୀୟ ଲୋକେ। ଖାଲି ଥିବା ଖଣିରେ ବାଲି ଭର୍ତ୍ତି ଦାବିରେ ଚାଲିଛି ଆନ୍ଦୋଳନ। ତେବେ କାଲି ବିଳମ୍ବିତ ରାତିରେ 7 ଆନ୍ଦୋଳନକାରୀଙ୍କୁ ଉଠାଇ ନେଇଛି ପୋଲିସ। ଏଥିସହିତ ପରିସ୍ଥିତିକୁ ଦୃଷ୍ଟିରେ ରଖି ଘଟଣାସ୍ଥଳରେ 144 ଧାରା ଜାରି କରିଛି ପ୍ରଶାସନ। ସୋସିଆଲ ମିଡିଆରେ ଆପଣ ଅଜଣା ଲୋକ ସହିତ ଚାଟିଂ କରୁଛନ୍ତି କି? ଯଦି କରୁଛନ୍ତି ତାହେଲେ ସାବଧାନ ହେଇଯାଆନ୍ତୁ, କାହିଁକି ନା ଏହା ଆପଣଙ୍କୁ ବଡ଼ ଅସୁବିଧାରେ ପକାଇପାରେ। ଝାରସୁଗୁଡ଼ାରୁ ସାମ୍ନାକୁ ଆସିଛି ଏମିତି ଏକ ଘଟଣା ଯାହା ଆପଣଙ୍କ ହୋସ୍ ଉଡ଼େଇ ଦେଇପାରେ। ଯଦି ଆପଣ ସୋସିଆଲ ମିଡିଆରେ ଆକ୍ଟିଭ ରହୁଛନ୍ତି ତାହେଲେ ଏହି ଖବର ଆପଣଙ୍କ ପାଇଁ ଜାଣିବା ବେଶ ଜରୁରୀ। ପ୍ରଥମେ ଫେସବୁକ୍ରେ ଫେକ୍ ଆକାଉଣ୍ଟ, ତାପରେ ଅଜଣା ଝିଅଙ୍କ ସହିତ ବନ୍ଧୁତା, ଆଉ ଏହାପରେ ଆରମ୍ଭ ହୋଇଯାଏ ବ୍ଲାକମେଲିଂ। ଫେସବୁକ୍ରେ ଫେକ୍ ଆକାଉଣ୍ଟ କରି ଏଭଳି ବ୍ଲାକମେଲ କରୁଥିବା ଜଣେ ଯୁବକଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତ ହେଲେ ଝାରସୁଗୁଡ଼ା ଲଖନପୁର ବ୍ଲକ ବନ୍ଧବାହାଲର ମୁକେଶ ବାରିକ। ଏହି 21 ବର୍ଷୀୟ ଯୁବକ ଗିରଫ ହେବା ପରେ ଯେଉଁ କାରନାମା ସାମ୍ନାକୁ ଆସିଛି ତାହା ଅତ୍ୟନ୍ତ ଚାଞ୍ଚଲ୍ୟକର। କାରଣ ଗୋଟିଏ କି ଦୁଇଟି ନୁହେଁ, 35ରୁ ଅଧିକ ଫେକ୍ ଆକାଉଣ୍ଟ କରି ଏହି ଯୁବକ ଜଣକ ଝିଅକୁ ବ୍ଲାକମେଲିଂ କରୁଥିବା ଅଭିଯୋଗ ହୋଇଛି। ଏଭଳି ଘଟଣାର ପର୍ଦ୍ଦାଫାଶ କରିଛି ଝାରସୁଗୁଡ଼ା ପୋଲିସ। ପୋଲିସ ଅଭିଯୁକ୍ତକୁ ଗିରଫ କରିବା ସହିତ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ଯୁବତୀଙ୍କ ନଗ୍ନ ଫଟୋ ଭାଇରାଲ କରିବା ଘଟଣା ଗତ ଅଗଷ୍ଟ ମାସରେ ବେଲପାହାଡ଼ ଅଞ୍ଚଳରେ ପ୍ରଥମ ଥର ସାମ୍ନାକୁ ଆସିଥିଲା। ଏନେଇ ଥାନାରେ ମଧ୍ୟ ଅଭିଯୋଗ ହୋଇଥିଲା। ତେବେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ମୁକେଶର କଳା କାରନାମା ବଢ଼ି ଚାଲିଥିଲା। ପରେ ଲଖନପୁର ଏବଂ ଝାରସୁଗୁଡ଼ା ଅଞ୍ଚଳରୁ ସମାନ ଅଭିଯୋଗ ହେବା ପରେ ତତ୍ପରତା ଦେଖାଦେଇଥିଲା ଏବଂ ଝାରସୁଗୁଡ଼ାର ବିଭିନ୍ନ ଥାନାରେ ମୁକେଶ ନାଁରେ ରହିଛି ଏକାଧିକ ମାମଲା। ଜବତ ହୋଇଥିବା ଭିଡିଓ ଏମିତି ହୋଇଛି ଯେ ଏହାକୁ ଆମେ ପ୍ରସାରଣ ମଧ୍ୟ କରିପାରୁନୁ।
ଆରେ ତଦନ୍ତରେ ଆମେ ସାଇବର ସେଲ୍ର ସାହାଯ୍ୟ ନେଇକରି ଆକ୍ୟୁଜକୁ ଧରିବାକୁ ଆମେ ସବୁ ପ୍ରକାର ଚେଷ୍ଟା କରିଥିଲୁ। ଆଉ ବର୍ତ୍ତମାନ ଇଏ ଆକ୍ୟୁଜଟା ହେଉଛି ମୁକେଶ ବାରିକ। ଆଉ ଇଏ ଆମର ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ଟାଉନ୍ ଥାନା, ଝାରସୁଗୁଡ଼ା ଟାଉନ୍ ଥାନାରେ ବି ଅନେକ କେସ୍ କରିଛି। ଆଉ ବେଲପାହାଡ଼ ଥାନାରେ ବି ସେଇ ସେମ୍ ପର୍ସନ୍, ଆକ୍ୟୁଜ ପର୍ସନଟା ନାଁରେ କେସ୍ ହେଇଛି, ସମାନ ଧରଣର ହେଇଛି ଏଇଟା। ଆଉ ତାରି ଉପରେ ତଦନ୍ତ ଚାଲିଛି।
ସିଏ କ'ଣ କରେ, ମିଥ୍ୟା ପ୍ରଲୋଭନ ଦେଖି ଫେସବୁକ୍ରେ ଫ୍ରେଣ୍ଡସିପ୍ ଫାଷ୍ଟ ଝିଅମାନଙ୍କ ସହିତ କରେ। Not only ଏଇ 5 ଜଣ ଝିଅ, ତାର ବହୁତ ଫେସବୁକ୍ରେ ଝିଅ ଫ୍ରେଣ୍ଡସ୍ ଅଛନ୍ତି। ସିଏ କ'ଣ କରେ, ଝିଅ ଫ୍ରେଣ୍ଡସ୍ ମାନଙ୍କୁ ଇମୋସନାଲି କରିକି ସେମାନଙ୍କ ସହିତ ଲଭ୍ର ଗୋଟେ ଭଲ ପାଇବାର ଗୋଟେ ପ୍ରତିଶ୍ରୁତି ଦେଇକି ତାଙ୍କଠୁ ରିକ୍ୱେଷ୍ଟ କରେ, ଡିଫରେଣ୍ଟ ଟାଇମ୍ରେ ନ୍ୟୁଡ୍ ଫଟୋଗ୍ରାଫ୍ସ ପଠାଇବା ପାଇଁ ତାଙ୍କୁ ରିକ୍ୱେଷ୍ଟ କରେ। ଝିଅମାନେ ଗୁଡ୍ ଫେଥରେ ତାକୁ ଫଟୋ ପଠାଇ ସାରିଲା ପରେ ସେ ସାଙ୍ଗେ ସାଙ୍ଗେ ସେ ଫଟୋ ଗୁଡ଼ାକୁ ସେଭ୍ ଡାଉନଲୋଡ୍ କରିକି ସେଇ ଫଟୋକୁ ନେଇକି ତାକୁ ବ୍ଲାକମେଲ୍ କରେ ସେକ୍ସୁଆଲ ଏକ୍ସପ୍ଲୋଟେସନ୍ ପାଇଁ। ଯେତେବେଳେ ଯେଉଁ ଝିଅମାନେ ରାଜି ହେଇଯାଆନ୍ତି ତ ଠିକ୍ ଅଛି, ଯେଉଁମାନେ ରାଜି ନ ହୁଅନ୍ତି ସେମାନଙ୍କ ସେ ଅଲଗା ଅଲଗା ନାଁରେ ଫେକ୍ ଫେସବୁକ୍ ଆଇଡି ଖୋଲିକି ଫେସବୁକ୍ରେ ସେଇ ନ୍ୟୁଡ୍ ଫଟୋ ଗୁଡ଼ାକୁ ପ୍ଲସ୍ ସେଇ ଅଲଗା ସେମାନଙ୍କର ଯାହାର ନ୍ୟୁଡ୍ ଫଟୋ ରଖିନି ସେଗୁଡ଼ାକୁ ଏଡ଼ିଟ୍ କରିକି ନ୍ୟୁଡିଟି ଇଏ କରିକି ଅବସିନିଟି ଷ୍ଟାଇଲରେ ଅବସିନ୍ ଟେକ୍ସଟ ମେସେଜ ଆଡ଼୍ କରିକି ସେଗୁଡ଼ା ସେ ଫେସବୁକ୍ରେ ଅପଲୋଡ଼ କରିଛି। ଏ ବାବଦରେ ଆମର 3ଟା କେସ୍ ହେଇଥିଲା ଏବଂ ବେଲପାହାଡ଼ ଲଖନପୁର କେସ୍ରେ ଆମେ ସେ ମୁକେଶ ବାରିକକୁ ଆରେଷ୍ଟ କରିଛୁ।
ଖାଲି ଫେସବୁକ୍ରେ କଥା ହେଇକିରି ମାନେ ଏଠି ଝଗଡ଼ା ଫଗଡ଼ା ହେଇକିରି ଉଲ୍ଟା ପୁଲ୍ଟା ମାନେ।
କେତେଟା?
ଚାରିଟା।
ଚାରି ଲୋକ ସାଙ୍ଗେ ଏମିତି କରିକିରି ଏମିତି କରିଥିଲେ।
ହଁ ଆଜ୍ଞା।
ସେଠି କାଣା ପାଉଥିଲୁ ତୁଇ? ଲାଭଟା କାଣା ପାଉଥିଲୁ?
କିଛି ନାହିଁ, ପସ୍ତଉଛେଁ ଆଉ ଏନ୍ତା ନି କରବା କଥା ବହୁତ ବହୁତ।
ଆଜି ସରୁଛି ଗୁଡ୍ ନ୍ୟୁଜ୍ ଇଣ୍ଡିଆ ସେଲ୍ଟର ହୋମ୍ର ଏମ୍ଡି ଫୟାଜ ରେହମାନର ରିମାଣ୍ଡ ଅବଧି। 2 ଦିନିଆ ରିମାଣ୍ଡରେ ଆଣି ଯୌନ କେଳେଙ୍କାରୀ ଘଟଣାର ଛାନଭିନ କରୁଛି ପୋଲିସ। ଏଥିସହିତ ଧର୍ମାନ୍ତରୀକରଣ ପ୍ରସଙ୍ଗରେ ମଧ୍ୟ ରେହମାନକୁ ପଚରାଉଚରା କରୁଛି ପୋଲିସ। ଜେରାବେଳେ ଅନେକ ତଥ୍ୟ ପୋଲିସ ହାତରେ ଲାଗିଛି। ଗଣମାଧ୍ୟମରେ ଯେଉଁ ଧର୍ମାନ୍ତରୀକରଣ ଭିଡିଓ ଭାଇରାଲ ହୋଇଛି ତାହା ପଶ୍ଚିମବଙ୍ଗ ମେଦିନାପୁର ସାଲଗାଡ଼ିଆର ବୋଲି ଜେରାବେଳେ କହିଥିଲା ରେହମାନ। ତେବେ ଏହାର ଅଧିକ ତଦନ୍ତ ପାଇଁ ଏକ ସ୍ପେଶାଲ ଟିମ୍ ପଶ୍ଚିମବଙ୍ଗ ଯିବ ବୋଲି ଢେଙ୍କାନାଳ ଏସ୍ପି ସୂଚନା ଦେଇଛନ୍ତି। ଆଜି ରିମାଣ୍ଡ ସରିବା ପରେ ରେହମାନକୁ କୋର୍ଟରେ ହାଜର କରିବ ପୋଲିସ। ଏପଟେ ବେଲଟିକିରି ସେଲ୍ଟର ହୋମ୍ରୁ ସ୍ଥାନାନ୍ତର କରାଯାଇଥିବା ପିଲାଙ୍କୁ ଗୋବିନ୍ଦପୁର ଏବଂ କାଠଗଡ଼ା ଆଶ୍ରୟସ୍ଥଳୀରେ ରଖାଯାଇଛି। ଖୁବ୍ଶୀଘ୍ର ପିଲାମାନଙ୍କୁ ସେମାନଙ୍କ ପରିବାରକୁ ହସ୍ତାନ୍ତର କରାଯିବ। ସେହିପରି ବିଦେଶରୁ ବାର୍ଷିକ 14ରୁ 15 କୋଟି ଟଙ୍କା ଆସୁଥିବା ତଦନ୍ତରୁ ଜଣାପଡ଼ିଛି।
ତେବେ ଅଧିକ ଆଲୋଚନା କରିବା, ଢେଙ୍କାନାଳ ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ଆଶିଷ, ତିନିଟା କଥା ରହୁଛି। ଗୋଟେ କଥା ହେଉଛି ତାଙ୍କୁ ଜେରା କରାଯାଉଥିଲା, ଆଜି ତାଙ୍କୁ ହାଜର କରାଯିବ। ଦ୍ୱିତୀୟ କଥା ହେଉଛି ଏସ୍ପି ମଧ୍ୟ ପଶ୍ଚିମବଙ୍ଗ ଯିବେ, ସେଠି ତଦନ୍ତ କରିବେ। ବିଦେଶ ଲିଙ୍କର କଥା ଆସୁଛି, ଆହୁରି ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କଥା ଯେ ପିଲାଙ୍କୁ ଛାଡ଼ିବା କଥା ମଧ୍ୟ କୁହାଯାଉଛି। ତ ବର୍ତ୍ତମାନ ସମୟରେ କ'ଣ ଦେଖୁଛନ୍ତି ଅପଡେଟ୍ ଏବଂ କେତେ ସୂଚନା ମିଳିପାରୁଛି ସେଇ ଫେଜ୍ ରେହମାନ ପାଖରୁ?
ଦେଖନ୍ତୁ ଅଭିନାଶ, ନିଶ୍ଚିତ ଭାବରେ ଆଜି ହେଉଛି ସେଲ୍ଟର ହୋମର ଯେଉଁ ମୁଖ୍ୟ ରହିଥିଲେ ଏମଡି ଫୈଜ ରେହମାନ, ତାଙ୍କର ଆଜି ରିମାଣ୍ଡ ଅବଧି ସରୁଛି ଏବଂ ଆଜି ସନ୍ଧ୍ୟା ସୁଦ୍ଧା ତାଙ୍କୁ କୋର୍ଟରେ ହାଜର କରାଯିବାର ବର୍ତ୍ତମାନ ସୂଚନା ମଧ୍ୟ ଆମ ପାଖରେ ରହିଛି। ଏବଂ ଏପଟେ ଯେଉଁ କଥା କହୁଛନ୍ତି, ମୁଖ୍ୟତଃ ତିନୋଟି ଜିନିଷ ଉପରେ ବର୍ତ୍ତମାନ ଢେଙ୍କାନାଳ ପୋଲିସ ତତ୍ପରତା ପ୍ରକାଶ କରିଛି ଏବଂ ସେଇ ଦିଗରେ ହିଁ ବର୍ତ୍ତମାନ ଇନଭେଷ୍ଟିଗେସନ କରୁଛି ଏବଂ ପୁରା ମାରାଥନ ଜେରା ଚାଲିଛି। ଆଜି ହେଉଛି ତାର ଶେଷ ଦିନ ଏବଂ ଯେଉଁ ମୁଖ୍ୟ ତିନୋଟି କଥା ବର୍ତ୍ତମାନ ସାମ୍ନାକୁ ଆସିଛି, ଯୌନ କେଳେଙ୍କାରୀ ଏବଂ ଫରେନ୍ ଫଣ୍ଡିଂ ଠୁ ଆରମ୍ଭ କରି ଯେଉଁ ପିଲାମାନଙ୍କ କଥା କୁହାଯାଉଛି ବା ଯେଉଁ ଯୌନ ଶୋଷଣ ଅଭିଯୋଗ ଆସିଥିଲା, ଏ ତିନୋଟି ଦିଗରେ ବର୍ତ୍ତମାନ ଢେଙ୍କାନାଳ ପୋଲିସ ତାଙ୍କୁ ମାରାଥନ ଜେରା କରୁଛି ଏବଂ ଆଜି ଜେରା ସରିବା ପରେ ହିଁ ପ୍ରକୃତ ତଥ୍ୟ ନିଶ୍ଚିତ ଭାବରେ ସାମ୍ନାକୁ ଆସିବ। ଏବଂ ତା ସହିତ ଯେଉଁ 4 ଦିନ ଭାବରେ 4 ଦିନ ଯେଉଁ ଲଗାତାର ଜେରା ଚାଲିଛି, ନିଶ୍ଚିତ ଭାବରେ ଢେଙ୍କାନାଳ ପୋଲିସ ଆଶା କରାଯାଉଛି କି ଆହୁରି କିଛି ତା ଭିତରୁ ଗୁମର ମଧ୍ୟ ଖୋଲିବାର ଆଶଙ୍କା କରାଯାଉଛି।
ଆଶିଷ, ଫରେନ୍ ଫଣ୍ଡିଂକୁ ନେଇ କେତେ ଅର୍ଥ ଆସିଥାଇପାରେ, କ'ଣ ଆକଳନ ପ୍ରାରମ୍ଭିକ ଆପଣଙ୍କ ସୂତ୍ର କ'ଣ କହୁଛି?
ଦେଖନ୍ତୁ, ଫରେନ୍ ଫଣ୍ଡିଂ କଥା ଯଦି କହିବା ତେବେ ପ୍ରଥମ ଦିନର ଯେଉଁ ଜେରା ହୋଇଥିଲା ଫୈଜ ରେହମାନକୁ, ସେଇ ଦିନ ହିଁ ପ୍ରକୃତ ତଥ୍ୟ ଢେଙ୍କାନାଳ ପୋଲିସ ହାତରେ ଲାଗିଥିଲା ଏବଂ ଏସପିଙ୍କର ସୂଚନା ଅନୁଯାୟୀ ପାଖାପାଖି ବାର୍ଷିକ ପ୍ରାୟ 14ରୁ 15 କୋଟି ଟଙ୍କା ଫରେନ୍ ଫଣ୍ଡିଂ ଆସୁଥିଲା। ଏବଂ ସେ ଫରେନ୍ ଫଣ୍ଡିଂ ଯୋଉ ରହିଛି, ପଶ୍ଚିମବଙ୍ଗ ମେଦିନପୁର ଯୋଉ ସାଲଗାଡିଆରୁ ଏକ ବ୍ରାଞ୍ଚକୁ ଯାଉଥିଲା, ଆଇସିଆଇସିଆଇ ର ଯୋଉ ବ୍ୟାଙ୍କକୁ ଯାଉଥିଲା, ସେଇଠୁ ତାକୁ ମନିରେ କନଭର୍ଟ କରି ଯୋଉ ଓଡ଼ିଶାର ଯୋଉ 25ଟି ଯାକ ଶାଖା ରହିଥିଲା, ସେଇ ଶାଖାକୁ ସେମାନେ ଟ୍ରାନ୍ସଫର କରୁଥିଲେ। ତ ତାରି ଉପରେ ନିଶ୍ଚିତ ଭାବରେ ସେଇ ଦିଗରେ ବର୍ତ୍ତମାନ ପୋଲିସ ମଧ୍ୟ ଅଧିକା ପଚରା ଉଚରା କରୁଛି।
ଆଶିଷ, ଆଉ ଗୋଟେ କଥା, ସ୍ପେଶାଲ ଟିମ୍ ମଧ୍ୟ ପଶ୍ଚିମବଙ୍ଗ ଯିବ, ଏ କଥା ମଧ୍ୟ ଢେଙ୍କାନାଳ ଏସ୍ପି କହିଛନ୍ତି। କୋଉ ଦିନ ଯିବ, କେତେ ଜଣ ଟିମ୍ରେ ରହିବେ, ଏ ଟିମ୍ ଗଠନ ସମ୍ପର୍କରେ କିଛି ସ୍ପଷ୍ଟ ସୂଚନା?
ଦେଖନ୍ତୁ, ସେ ଟିମ୍ ଉପରେ ଗଠନ ଉପରେ ଯଦି ସେଭଳି କୌଣସି ନିର୍ଦ୍ଦିଷ୍ଟ ସୂଚନା ଏସପି ଦେଇନାହାନ୍ତି, ତେବେ କିନ୍ତୁ ନିଜେ ଏସପି ମଧ୍ୟ ସ୍ୱୀକାର କରିଛନ୍ତି ଏବଂ ପ୍ରତିକ୍ରିୟାରେ କହିଛନ୍ତି ଯେ ଯୋଉ ପ୍ରଥମ ଦିନର ଜେରା ପରେ ଯେଉଁ ତଥ୍ୟ ସାମ୍ନାକୁ ଆସିଥିଲା ତାକୁ ନେଇକିନା ନିଶ୍ଚିତ ଭାବରେ ଏକ ଟିମ୍ ଗଠନ କରା ସରିଛି ଏବଂ ସେ ପଶ୍ଚିମବଙ୍ଗର ଯୋଉ ମେଦିନପୁର ସାଲଗାଡିଆ ଅଞ୍ଚଳକୁ ଯିବ ଏବଂ ଯୋଉ ଭିଡିଓ ଭାଇରାଲ ହେଇଥିଲା ଗଣମାଧ୍ୟମରେ ଧର୍ମାନ୍ତରୀକରଣକୁ ନେଇ, ଢେଙ୍କାନାଳ ପୋଲିସ ସାଲଗାଡିଆକୁ ଯିବା ପରେ ସେଠି ଟିମ୍ ଯାଇକିନା ପୁରା ସତ୍ୟାସତ୍ୟ ସନ୍ଧାନ କରିବ ଏବଂ ଯାହା ସେଠୁ ତଥ୍ୟ ମିଳିବ ତାରି ଉପରେ ଆଧାର କରି ଆହୁରି ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆଶିଷ, ଆଉ ଗୋଟେ କଥା ବି ଆପଣଙ୍କୁ ପଚାରିବି, ଯୋଉ ବେଲଟିକିରି ସେଲ୍ଟର ହୋମରୁ ଯୋଉ ସ୍ଥାନାନ୍ତର କରାଯାଇଥିଲା ପିଲାଙ୍କୁ, ଯେଉଁମାନଙ୍କୁ ରଖାଯାଇଛି ଗୋବିନ୍ଦପୁର ଏବଂ କାଠଗଡ଼ା ଆଶ୍ରୟସ୍ଥଳୀରେ, ସେମାନଙ୍କର ଅବସ୍ଥା କେମିତି ଅଛି, କେମିତି କ'ଣ ଅଛନ୍ତି ସେମାନେ?
ଦେଖନ୍ତୁ, ଯେଉଁ ରହିଥିଲେ Good News India shelter home ବେଲ୍ଟିକର ଯେଉଁ ନାବାଳକ ନାବାଳିକା ମାନେ ରହିଥିଲେ, ମୋଟ ଭାବରେ 94 ଜଣ ପିଲାଙ୍କୁ ସେଠୁ ସ୍ଥାନାନ୍ତର କରାଯାଇଥିଲା ଦୁଇଟି ଜାଗାକୁ, ଢେଙ୍କାନାଳ ଗୋବିନ୍ଦପୁର ସ୍ଥିତ ମହର୍ଷି ଦୟାନନ୍ଦ ସର୍ଭିସ ମିଶନ ଏବଂ କାଠଗଡ଼ା ସ୍ଥିତ ଅନ୍ୟ ଏକ ଆଶ୍ରୟସ୍ଥଳୀକୁ। ସେଠି ପାଖାପାଖି ଗତକାଲିଠାରୁ ମଧ୍ୟ ଆରମ୍ଭ ହୋଇଛି ଯେଉଁ ପିଲାମାନଙ୍କୁ ହସ୍ତାନ୍ତର କରିବା ପ୍ରକ୍ରିୟା ନିଜ ନିଜ ପରିବାରକୁ ଯୋଗାଯୋଗ କରିବା ପରେ ତାହା ଆଗାମୀ।
ଓକେ, ଧନ୍ୟବାଦ ଆଶିଷ। ଖବର ଉପରେ ନଜର ରଖୁଥାନ୍ତୁ, କାହିଁକିନା ଆଜି ରିମାଣ୍ଡ ଅବଧି ସରୁଛି। ପୋଲିସର ତ୍ୱରିତ କାର୍ଯ୍ୟାନୁଷ୍ଠାନ କ'ଣ ରହୁଛି, ଆଗାମୀ ଦିନରେ କୋଉ କୋଉ ଦିଗ ଉପରେ ପୁଣି ଚଢ଼ାଉ କରୁଛି ବା ଆଉ କ'ଣ କରାଯାଇପାରୁଛି ଫେଜ୍ ରେହମାନକୁ ନେଇ, ଏବଂ ଏ ଯେହେତୁ ବଡ଼ ପ୍ରସଙ୍ଗ, ସମ୍ବେଦନଶୀଳ ପ୍ରସଙ୍ଗ, ରାଜ୍ୟବ୍ୟାପୀ ଚର୍ଚ୍ଚା, ଦେଶବ୍ୟାପୀ ମଧ୍ୟ ଚର୍ଚ୍ଚା ଏହାକୁ ନେଇ, ତେଣୁ ଏ ପ୍ରସଙ୍ଗ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ତେଣୁ ପୋଲିସର ତଦନ୍ତ ଉପରେ ସବୁ ନିର୍ଭର କରେ। ଝାରସୁଗୁଡ଼ାରେ ଅଭାବନୀୟ ଘଟଣା, ମେସିନ୍ରେ ଚାପି ହୋଇ ଶିଶୁ ମୃତ। ଝାରସୁଗୁଡ଼ା ବନହରପାଲି ଥାନା ବରଙ୍ଗାମାଲ ଗାଁରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ଧାନ ଅମଳ ବେଳେ ମେସିନ୍ରେ ଚାପି ହୋଇ 4.5 ବର୍ଷର ଶିଶୁର ମୃତ୍ୟୁ ହୋଇଛି। ମୃତ ଶିଶୁ ବରଙ୍ଗାମାଲ ଗାଁର ସୌମ୍ୟରଞ୍ଜନ ଭୋଇ। ଶିଶୁର ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ପରିବେଶ ସୃଷ୍ଟି ହୋଇଛି। ମୟୂରଭଞ୍ଜ ବଜାତଳା ଜିଲ୍ଲା ପରିଷଦ ଉପନିର୍ବାଚନର ଚାଲିଛି ଭୋଟ ଗଣତି। ବଣକାଟି ପଞ୍ଚାୟତରେ ବିଜେଡି ପ୍ରାର୍ଥୀ ଆଗୁଆ ରହିଛନ୍ତି। ବିଜେଡି ପ୍ରାର୍ଥୀ ରଘୁନାଥ ମାଝୀ ବିଜେପି ପ୍ରାର୍ଥୀ କୁତୁଲ ହାଂସଦାଙ୍କୁ 1311 ଖଣ୍ଡ ଭୋଟରେ ପଛରେ ପକାଇ ଦେଇଛନ୍ତି। ଏବେ ବଜାତଳା ପଞ୍ଚାୟତରେ ଚାଲିଛି ଭୋଟ ଗଣତି। ପ୍ରଥମ ରାଉଣ୍ଡ ଗଣତି ପରେ ବିଜେଡି ପ୍ରାର୍ଥୀ 87 ଖଣ୍ଡ ଭୋଟରେ ବିଜେପିଠାରୁ ଆଗୁଆ ଅଛନ୍ତି। ବଜାତଳା ପରେ ମୁଣ୍ଡା ଠାକୁରା, ରାଇଗଡ଼ି ଏବଂ ଲୁହାଶିଳା ପଞ୍ଚାୟତର ଭୋଟ ଗଣତି ହେବ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଜରରେ ରଖି 4 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ତେବେ ଅଧିକ ଆଲୋଚନା କରିବା, ମୟୂରଭଞ୍ଜ ପ୍ରତିନିଧି ରବୀନ୍ଦ୍ର ନାୟକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ରବୀନ୍ଦ୍ର, ମୋଟାମୋଟି ଭାବରେ କେମିତି ଗଣତି ଚାଲିଛି, ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି ତ? ଏବଂ ଦ୍ୱିତୀୟ କଥା ହେଉଛି ଉପନିର୍ବାଚନର ଯଦି କଥା କହିବା, ଯେତେବେଳେ ଜିଲ୍ଲା ପରିଷଦ ନିର୍ବାଚନ ହେଇଥିଲା ସେତେବେଳେ ଭାରତୀୟ ଜନତା ପାର୍ଟିର ପଲ୍ଲା ସେଠି ଭାରିଥିଲା, କିନ୍ତୁ ଏଠି ଯାହା ସ୍ପଷ୍ଟ ଜଣାପଡୁଛି ବର୍ତ୍ତମାନ ସମୟରେ ଆଗୁଆ ରହିଛି ବିଜୁ ଜନତା ଦଳ। କ'ଣ ଅଧିକ ସୂଚନା ସେଠୁ?
ଦେଖନ୍ତୁ ଅବିନାଶ, ସୁରକ୍ଷା ବ୍ୟବସ୍ଥା ଉପରେ କହିବାକୁ ଗଲେ ସାରସକଣା ନିର୍ବାଚନ ମଣ୍ଡଳର 32 ନମ୍ବର ଜୋନ୍ ଯୋଉ ନିର୍ବାଚନ ହୋଇଥିଲା, କାଲି ଉପନିର୍ବାଚନ ହୋଇଥିଲା, ସେଥିରେ ବର୍ତ୍ତମାନ ଗଣତି କାମ ଆରମ୍ଭ ହୋଇଛି। ସକାଳ 8ଟାରୁ ଗଣତି କାମ ଆରମ୍ଭ ହୋଇଛି। 5ଟି ପଞ୍ଚାୟତର ଯାହାକି 23,119 ଜଣ ମତଦାନ ମଧ୍ୟରୁ 77% ଯାହାକି ଭୋଟ ଦିଆହେଇଥିଲା। କହିପାରିବା ସୁରକ୍ଷା ବ୍ୟବସ୍ଥା ଦୃଷ୍ଟିରୁ କଡ଼ାକଡ଼ି ଭାବରେ ବ୍ୟବସ୍ଥା କରାହେଇଛି। ରାଇରଙ୍ଗପୁର ଏସପି ରହିଛନ୍ତି, ରାଇରଙ୍ଗପୁର ଏସଡିପିଓ ରହିଛନ୍ତି, ଗ୍ରାମାଞ୍ଚଳ ଯିଏ ରହିଛନ୍ତି ଓଆଇସି ରହିଛନ୍ତି, 90ରୁ 100 ରହିଛନ୍ତି କନେଷ୍ଟବଳ ସମେତ ହୋମଗାର୍ଡ ରହିଛନ୍ତି, କ୍ୱିକ୍ ଆକ୍ସନ ଟିମ୍ ମଧ୍ୟ ରହିଛନ୍ତି। କହିପାରିବା ଯାହାକି କଡ଼ା ସୁରକ୍ଷା ବଳୟ ମଧ୍ୟରେ ଗଣତି କାମ ଆରମ୍ଭ ହୋଇଛି। ବଜାତଳା ବ୍ଲକ ମଧ୍ୟରେ ଗଣତି କାମ ଆରମ୍ଭ ହୋଇଛି। 5ଟି ପଞ୍ଚାୟତର ପ୍ରଥମେ ବଣକାଟି ପଞ୍ଚାୟତର ଗଣତି କାମ ଆରମ୍ଭ ହୋଇଥିଲା। ବିଜେଡି, ବିଜେପି, ଜେଏମଏମ ପ୍ରାର୍ଥୀମାନଙ୍କ କହିପାରିବା କଣ୍ଟେଷ୍ଟ ମଧ୍ୟରେ ଚାଲିଛି। ନା ବଣକାଟିର ରହିଥିଲେ ବିଜେପି ଯିଏ ରହିଥିଲେ ବିଜେପି ରଘୁନାଥ, ବିଜେପିର ରହିଥିଲେ କୁତୁଲ ହାସଦା, ସେ 1339 ଖଣ୍ଡ ଭୋଟ ପାଇଛନ୍ତି। ଯାହାକି ବିଜେଡିରେ
ରବୀନ୍ଦ୍ର, ମୋଟାମୋଟି ଭାବରେ ଯଦି କୁହାଯିବ କୋଉ ପାର୍ଟି ବର୍ତ୍ତମାନ ସମୟରେ ଆଗୁଆ ଅଛି, ଯେତିକିଟି ଆସନ ବର୍ତ୍ତମାନ ସମୟରେ ଅଛି?
କହିପାରିବା ଯେ ବଣକାଟି ପଞ୍ଚାୟତ ରହିଛି, ବଣକାଟି ପଞ୍ଚାୟତର ବିଜେପିର ଲକ୍ଷ୍ୟ ଥିଲା ବଣକାଟି ପଞ୍ଚାୟତରେ ଅଧିକା ଭୋଟ ହାତେଇବା ପାଇଁ, କିନ୍ତୁ ଯାହାକି ବିଜେଡି ସେଠି 1311 ଖଣ୍ଡ ଭୋଟରେ ବିଜେପିକି କାଟିଛି, ଯାହାକି ବିଜେଡି ଆଗୁଆ ଅଛି ବଣକାଟି ପଞ୍ଚାୟତରେ। ଅନ୍ୟପଟେ କହିପାରିବା ବଜାତଳା ପଞ୍ଚାୟତର ଯାହାକି ଗଣତି କାମ ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟ ଭୋଟରେ ଗଣତିରେ 88, ପ୍ରଥମ ପର୍ଯ୍ୟାୟ ଭୋଟରେ 87 ଖଣ୍ଡ ଭୋଟ ବିଜେପି ବିଜେଡି ଠାରୁ ଆଗୁଆ ଅଛି। ଅବିନାଶ।
ଓକେ, ବହୁତ ବହୁତ ଧନ୍ୟବାଦ ରବୀନ୍ଦ୍ର ଆପଣଙ୍କ ବିସ୍ତୃତ ସୂଚନା ପାଇଁ। ରବୀନ୍ଦ୍ର ନାୟକ ଥିଲେ, ଗଣତି ନେଇ ସୁରକ୍ଷା ବ୍ୟବସ୍ଥା ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଏବଂ କିଭଳି ଭାବରେ କୋଉ ରାଜନୈତିକ ଦଳ ଆଗରେ ମଧ୍ୟ ରହିଛି ଏ ଗଣତି ବର୍ତ୍ତମାନ ସମୟ ଟ୍ରେଣ୍ଡ ପରେ ସେ ସୂଚନା ଦେଉଥିଲେ। ରାଗ କେତେ ବିପଜ୍ଜନକ ହୋଇପାରେ ଏହାର ଏକ ଉଦାହରଣ ନୟାଗଡ଼ରୁ ସାମ୍ନାକୁ ଆସିଛି। ଚା ଦେବାରେ ବିଳମ୍ବ କରିବାରୁ ଦୋକାନୀ ଉପରକୁ ଗରମ ତେଲ ଫୋପାଡ଼ିଲେ ଗରାଖ। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ଦୋକାନୀ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ବକଳବନ୍ଧ ଗାଁରେ। ଗାଁରେ କୃଷ୍ଣଚନ୍ଦ୍ର ସାହୁ କରିଥିବା ଜଳଖିଆ ଦୋକାନରେ ଆଜି ସକାଳେ ସେଇ ଗାଁର ଯୁଗଳ ବରାଡ଼ ଚା ମାଗିଥିଲେ। ତେବେ ଚା ଦେବାରେ ଡେରି ହେବାରୁ ଯୁଗଳ ଦୋକାନ ଭିତରେ ଭଙ୍ଗାରୁଜା କରିଥିଲା। ପରେ ନିଆଁରେ ବସିଥିବା ଗରମ କଡ଼େଇକୁ କୃଷ୍ଣଚନ୍ଦ୍ରଙ୍କ ଉପରେ ଢାଳି ଦେଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟ, ପରେ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ଆଜ୍ଞା, ସେ ଚା ଖାଇବାକୁ ଆସିଲେ, ଚା ଦେବାର ଡେରି ହେଲା ବୋଲି ଯୁଗଳ ବରାଡ଼ ତ ଚା ଦେବାର ଡେରି ହେଲା ବୋଲି ମୁଁ ଛାଣୁଥିଲି। ତାପରେ ଦୋକାନ ଭିତରେ ବସିକି ବାଡ଼ା ବାଡ଼ି କଲେ, ତେଲ କରେଇ ଧରିକି ଢାଳି ଦେଲେ ଉପରେ। ତାପରେ କହିଲା ତୁ ମରଡ଼ କରିବି, ତୋ ଦୋକାନ ଭାଙ୍ଗିବି।
ବିଦ୍ୟୁତ ଆଘାତରେ ଚାଷୀ ମୃତ। ଯାଜପୁର କୋରେଇ ଥାନା ତୁଳତୀ ଅଞ୍ଚଳରେ ଅଭାବନୀୟ ଘଟଣା ଘଟିଛି। 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଚାଷୀଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଏଥିସହିତ ବିଦ୍ୟୁତ ତାର ଛିଡ଼ିବାରୁ କ୍ଷେତରେ ଧାନ ଫସଲ ସମ୍ପୂର୍ଣ୍ଣ ଜଳିଯାଇଛି। ମୃତ ଚାଷୀ ରେମାନପୁର ଗାଁର ରବୀନ୍ଦ୍ର ମଲ୍ଲିକ ବୋଲି ଜଣାପଡ଼ିଛି। ସ୍ତ୍ରୀକୁ ଲୁହା ଛଡ଼ରେ ପିଟି ପିଟି ହତ୍ୟା କଲା ସ୍ୱାମୀ। ଅଭିଯୁକ୍ତ ସ୍ୱାମୀ ଅଟକ। କେନ୍ଦୁଝର ଜିଲ୍ଲା ପାଟଣା ଥାନା ସାହାରପଡ଼ା ବ୍ଲକ ଶିଆଳଯୋଡ଼ା ଘୁଣ୍ଟିନାଳି ସାହିରେ ଅଭାବନୀୟ ଘଟଣା ଘଟିଛି। ପାରିବାରିକ କଳହରୁ ଏହି ହତ୍ୟାକାଣ୍ଡ ହୋଇଥିବା ଜଣାପଡ଼ିଛି। ଅଭିଯୁକ୍ତ ସ୍ୱାମୀ ସୁକରାମ ଲୋହରକୁ ସାହାରପଡ଼ା ଫାଣ୍ଡି ପୋଲିସ ଅଟକ ରଖି ପଚରାଉଚରା କରୁଛି। ସୂଚନା ଅନୁଯାୟୀ ଶିଆଳଯୋଡ଼ା ଘୁଣ୍ଟିନାଳି ସାହିରେ ଗତକାଲି ବିଳମ୍ବିତ ରାତିରେ ସ୍ୱାମୀ ସୁକରାମ ଲୋହର ସ୍ତ୍ରୀ ଏବଂ କୁନି ଲୋହରକୁ ଏକ ଲୁହା ଛଡ଼ରେ ଆକ୍ରମଣ କରିଥିଲେ। ଏ ଫଳରେ ଘଟଣାସ୍ଥଳରେ ହିଁ କୁନିଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ ସାହାରପଡ଼ା ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ତଦନ୍ତ ଆରମ୍ଭ କରିଛି।
ସେ ପିଲା ମାଂସ ନେଇକିରି ଆସିଥିଲା, ଆଉ ସେ ରୋଷେଇ ନ କରିବାରୁ ସେ ମାଡ଼ ମାରିକି ମାରିଦେଇଛି। ଆଉ
କାହାକୁ ମାରିଦେଇଛି? କିଆକୁ?
ସେ ତା ସ୍ତ୍ରୀକୁ ଆଜ୍ଞା। ଆଉ ତାପରେ ଇଲା ତ ବର୍ତ୍ତମାନ ଥାନାବାଲା ଆସିକି ଇନକ୍ୱାରି କରୁଛନ୍ତି। ଆଉ।
କଟକ ଏସ୍ସିବି ମେଡିକାଲ କଲେଜ ପରିସରରେ ଆଜି ଦୁଇଟି ନୂତନ ଗୃହର ଶୁଭ ଉଦ୍ଘାଟନ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। ମେଡିକାଲ ଛାତ୍ରଙ୍କ ପାଇଁ ଏକ ପିଜି ଛାତ୍ରାବାସର ଉଦ୍ଘାଟନ କରିବା ସହିତ ଛାତି ଏବଂ ଯକ୍ଷ୍ମା ବିଭାଗ ପାଇଁ ଏକ ରୋଗୀ ସହାୟକ କେନ୍ଦ୍ରର ମଧ୍ୟ ଉଦ୍ଘାଟନ କରିଛନ୍ତି। ଆଜିଠାରୁ ଏସ୍ସିବିରେ ଯକ୍ଷ୍ମା ରୋଗୀଙ୍କ ପାଇଁ ଡେଲାମାନିନ୍ ନାମକ ଏକ ବ୍ୟୟବହୁଳ ଔଷଧ ମଧ୍ୟ ଉପଲବ୍ଧ କରାଯାଇଛି। ଜାପାନ ସରକାରଙ୍କ ସହାୟତାରେ ଏହି ମେଡିସିନ ଉପଲବ୍ଧ କରାଯାଇଥିବା ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଏସ୍ସିବିର ବରିଷ୍ଠ ଅଧିକାରୀମାନଙ୍କ ସମେତ ବାରବାଟୀ କଟକ ଏବଂ ଚୌଦ୍ୱାର କଟକ ବିଧାୟକ ମଧ୍ୟ ଉପସ୍ଥିତ ଥିଲେ।
6 ମାସ ପାଇଁ ଗୋଟେ ଗୋଟେ ପେସେଣ୍ଟକୁ 10 ଲକ୍ଷ ଟଙ୍କା ଲାଗିବ ସେ ଟ୍ୟାବଲେଟ୍, ଯେଉଁ ଟ୍ୟାବଲେଟ୍ର ନାଁ ହେଉଛି ଡେଲାମାନିନ୍।
ଆଉ ସେ ମେଡ଼ିସିନ ମଧ୍ୟ, ସେ ମେଡ଼ିସିନ ଆଜି ଆମେ ଏସ୍ସିବିରୁ ଆଜିଠୁ ଆମେ ଆରମ୍ଭ କରିବୁ ଏବଂ ପରବର୍ତ୍ତୀ ସମୟରେ ତାକୁ, ଯେହେତୁ ଏଇଟା ଗୋଟେ ସେଣ୍ଟର ଅଫ୍ ଏକ୍ସେଲେନ୍ସ ଟିବି ଆଉ ଚେଷ୍ଟର, ସେଇଥିପାଇଁ ଏ ମେଡ଼ିସିନ ଏଠି ଆଭେଲେବଲ୍ କରାଯାଉଛି।
ବିପଦରେ ଗଜରାଜ। କେତେବେଳେ ଦାନ୍ତ ପାଇଁ ଶିକାରୀଙ୍କ ଶିକାର ହେଉଛନ୍ତି ତ କେତେବେଳେ ବିଦ୍ୟୁତ ତାର ପାଇଁ ଜୀବନ ଯାଉଛି। ପ୍ରତିବର୍ଷ ହାତୀ ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଛି। ଅଭିଯୋଗ ହେଉଛି ବିଦ୍ୟୁତ ବିଭାଗ ଏବଂ ଜଙ୍ଗଲ ବିଭାଗର ସମନ୍ୱୟର ଅଭାବ ହିଁ ହାତୀ ମୃତ୍ୟୁର ମୁଖ୍ୟ କାରଣ। ବୌଦ୍ଧ ଜିଲ୍ଲାର ବିଭିନ୍ନ ହାତୀ କରିଡର ଏରିଆରେ ଝୁଲୁଛି 11 କେଭି ବିଦ୍ୟୁତ କେବୁଲ। ଶୀଘ୍ର ପଦକ୍ଷେପ ନ ନେଲେ ଡାକି ଆଣିପାରେ ବଡ଼ ବିପଦ।
ଏ ହେଉଛି ବୌଦ୍ଧ ବନଖଣ୍ଡ ଅଧୀନସ୍ଥ ମାଧପୁର ରେଞ୍ଜରେ ରହିଥିବା ହାତୀ କରିଡର। ସାଇନ୍ ବୋର୍ଡରୁ ହିଁ ଅନୁମାନ କରିହେବ ଏଠାରେ ଚଳପ୍ରଚଳ କରନ୍ତି ହାତୀପଲ। ବିଶେଷ କରି ଧାନ ଅମଳ ସମୟରେ ହାତୀପଲ ଜନବସତି ମୁହାଁ ହୋଇଥାନ୍ତି। ହେଲେ ଲକ୍ଷ୍ୟ କରନ୍ତୁ, ହାତୀପଲ ପାଇଁ କିଭଳି ଅପେକ୍ଷା କରି ରହିଛି ମୃତ୍ୟୁ। ଭୂମିଠାରୁ ମାତ୍ର 4ରୁ 5 ଫୁଟ ଉଚ୍ଚତାରେ ଝୁଲୁଛି 11 କେଭି ବିଦ୍ୟୁତ୍ ତାର। ଏପରିକି ମଣିଷ ଦେହରେ ମଧ୍ୟ ବାଜିପାରେ। କେବଳ ମାଧପୁର ରେଞ୍ଜ ନୁହେଁ, କଣ୍ଟାମାଳ ରେଞ୍ଜର ବିଭିନ୍ନ ସ୍ଥାନରେ ମଧ୍ୟ ହାତୀଙ୍କ ପାଇଁ ରହିଛି ଏଭଳି ବିପଦ।
ଆମର ବୌଦ୍ଧ ଜିଲ୍ଲାରେ ଯେତ୍କି ବି ଜଙ୍ଗଲ ଅଛି, ସବୁ ଜଙ୍ଗଲରେ ବହୁତରେ ହାତୀ କିନ୍ଦରୁଛନ୍। ଆର୍ ହାତୀକେ ତ କିଏ ମନା କର୍ବା କି କାଣା କର୍ବା ବୋଲେ, ସେ ଯେନ୍ ହାତୀମାନେ ଆସୁଛନ୍, 11 କେଭି ହେଲା କି 33 କେଭି ହେଲା, ସେ ତାର୍ ମାନେ ତଲେ ପୁରା ଘୁଷୁରି ଘୁଷୁରି ଯାଉଛି। ଆର୍ ଯେନ୍ ଗଛ ପତ୍ର ଯାହା ବି ଲାଗୁଛନ୍, ସେଟା ଟିକେ ସୁରକ୍ଷିତ ଭାବେ ଡାଲ ଡୁଲା କାଟି କୁଟା ଦେତେ କି ସେ ଯେନ୍ ଲାଇନ୍କେ ବି ଉପରକେ ଟେକି ଦେତେ କି ସେ ତାର ତୁରା ଟିକେ ସୁରକ୍ଷିତ ରଖତେ ବୋଲେ ଭଲ୍ ହେତା। ଯେତେ କହିଲେ କେହି ଶୁନବାର୍ ନାଇଁ। ସେଟା କାଁ କରବେ? ସେ ହାତୀମାନେ କେତେବେଳେ ଲାଗି ଲୁଗାକି ମରି ବି ଯିବେ ଆଜ୍ଞା। ଆର୍ ବହୁତ ପ୍ରୋବ୍ଲେମ୍ ବି ହେବା। ହାତୀମାନଙ୍କୁ ଟିକେ ସୁରକ୍ଷିତ କରବାର୍ ନିହାତି ଜରୁରୀ ଆମର ଏରିଆରେ ଆଜ୍ଞା।
ବିଦ୍ୟୁତ ବିଭାଗ ଆଉ ବନ ବିଭାଗଙ୍କର ବେପାରିଆ ମନୋଭାବ ଯୋଗୁଁ ଆଜି ହାତୀ ସଙ୍କଟରେ ଅଛନ୍ତି। ହାତୀ ନୁହେଁ, ଖାଲି ଜଙ୍ଗଲର ପଶୁଜନ୍ତୁ ବି ମଧ୍ୟ ବହୁତ ସଙ୍କଟରେ ରହୁଛନ୍ତି। ୟାର ପ୍ରତି କୌଣସି ଦୃଷ୍ଟିଗୋଚର ନାହିଁ, ନା ବନ ବିଭାଗର ଅଛି ନା ବିଦ୍ୟୁତ ବିଭାଗର ଅଛି। ବିଦ୍ୟୁତ ବିଭାଗ 33 କେଭି 11 କେଭି ଜଙ୍ଗଲ ଭିତରେ ମଧ୍ୟ ଯାଇଛି, ତାଙ୍କର ବି କିଛି ଖୋଜ ଖବର ନାହିଁ, ଲାଇନ୍ ବିଭାଗର ବି।
ଗୋଟେ ପଟେ ହାତୀଙ୍କ ପାଇଁ ବିପଦ, ଅନ୍ୟପଟେ ଅଭିଯୋଗ ହେଉଛି ଜଙ୍ଗଲ ଓ ବିଦ୍ୟୁତ୍ ବିଭାଗ ଅଧିକାରୀ କର୍ମଚାରୀଙ୍କ ମଧ୍ୟରେ ସମନ୍ୱୟ ରହୁନି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ପରିବେଶବିତ୍।
ଦେଖୁନ୍, କଣ୍ଟାମାଳ ଅଞ୍ଚଳରେ ବର୍ଷର ପ୍ରାୟ ସବୁଦିନ ହାତୀ ଇନେ ରହୁଛନ୍। ଆମର ଯେନ୍ଟାକି ଜଙ୍ଗଲ କୁହାହେଉଛେ, ଯେନ୍ଟା ଲାଗ ପର୍ବତ ଜଙ୍ଗଲ ହେଲା, ଆମର ବଲମତୁମା ସେ ସାଇଡ଼୍ରେ ଯେନ୍ଟା ଅଛେ, ହାତୀମାନେ ପ୍ରାୟ ରହୁଛନ୍ ଏଇ ଜାଗାରେ। ଆଉର୍ ସବୁବେଳେ ଯାଆସ କରୁଛନ୍, ତାଙ୍କର ଏଇଟା ରୁଟ୍ ଅଛେ। କିନ୍ତୁ ଆମର ବିଦ୍ୟୁତ ବିଭାଗର ତାର ମାନେ ସବୁବେଳେ 33 କେଭି ତାରଟା ସବୁବେଳେ ତଳେ ଝୁଲିକିରି ରହୁଛେ, ଯେନ୍ଟାକି ବହୁତ କମ୍ ଉଚ୍ଚାରେ, କେନେ 5 ଫୁଟ ଜାଗାରେ କେନେ 3-3 ଫୁଟ ଉପରେ ବି ତାର ଝୁଲିକି ରହୁଛେ, ଯେନ୍ଦ୍ୱାରା କି ହାତୀମାନେ ଯିବାର ଆସିବାର ବେଳକେ ତାଙ୍କର ଜୀବନ ବିପଦପୂର୍ଣ୍ଣ ସବୁବେଳେ ରହୁଛେ।
ଏନେଇ ଆମେ ବିଦ୍ୟୁତ୍ ବିଭାଗ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲୁ। ତାଙ୍କ କହିବା କଥା, ଏଭଳି ଗୁରୁତ୍ୱପୂର୍ଣ୍ଣ ଇଲାକାର ଚିହ୍ନଟ ସରିଛି, ଖୁବ୍ ଶୀଘ୍ର ଲଗାଯିବ ସର୍କିଟ ବ୍ରେକର।
ବର୍ତ୍ତମାନ ଆମେ ଏଲିଫେଣ୍ଟ କରିଡର ପାଇଁ ଆମେ ଏଷ୍ଟିମେଟ୍ ଗୁଡ଼ା ସବୁ ପ୍ରିପେୟାର କରିସାରିଲୁଣୁ। ବର୍ତ୍ତମାନ ହାୟର ଅଫିସରକୁ ପଠାହବ ଫଣ୍ଡ ରିପ୍ଲେସମେଣ୍ଟ, ଫଣ୍ଡ ପ୍ଲେସିଂ ପାଇଁ। ସେଥିରେ ପ୍ରୋଭିଜନ ରଖାଯାଇଛି, ଏକ୍ଜିଷ୍ଟିଂ ଲାଇନ୍ ଗୁଡ଼ାକ ଷ୍ଟ୍ରେନ୍ଥେନିଂ କରାଯାଉଛି। ଯେଉଁଠି as per requirement of forester ଯଦି ସେମାନେ ଚାହୁଁଛନ୍ତି ଯେ ଗୋଟେ କେବୁଲ କଲେ ସେଫ୍ଟି ହେବ, ତ ସେଗୁଡ଼ାକ ଆମେ କେବୁଲ ବି ଦେଇଛୁ, ମାନେ ବେୟାର କଣ୍ଡକ୍ଟର ବାହାର କରିକି କେବୁଲରେ ବି ପ୍ରପୋଜାଲ ଦେଇଛୁ।
କେବଳ ଢେଙ୍କାନାଳ କି ଅନୁଗୁଳ ନୁହେଁ, ଅତୀତରେ ବୌଦ୍ଧରେ ମଧ୍ୟ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ପ୍ରାଣ ହରାଇଛନ୍ତି ହାତୀ। ପୁଣି ଏଭଳି ଦୁର୍ଘଟଣା ନ ହେଉ, ସେଥିପାଇଁ ଏବେଠୁ ଧ୍ୟାନ ଦେବା ଜରୁରୀ। ବୌଦ୍ଧରୁ ଧୀରେନ୍ଦ୍ର ଦାନୀ, ନ୍ୟୁଜ୍ 18 ଓଡ଼ିଆ।
ସରକାରଙ୍କ ସହାୟତା ଯୋଗୁଁ ବିକାଶର ମାର୍ଗ ଦେଖିଲେ ମହିଳା ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି କେନ୍ଦ୍ରାପଡ଼ା ବଣିଆମାଳ ଗାଁର ମା ମଙ୍ଗଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟା। ମହିଳାଙ୍କ ଆର୍ଥିକ ସ୍ଥିତି ସ୍ୱଚ୍ଛଳ ହେବା ସହିତ ଅନ୍ୟ ମହିଳାଙ୍କ ପାଇଁ ସେମାନେ ପାଲଟିଛନ୍ତି ଉଦାହରଣ।
ବିକାଶ ପ୍ରକ୍ରିୟାରେ ମହିଳା ହେଲେ ସାମିଲ। ସରକାରଙ୍କ ଆଭିମୁଖ୍ୟ ଯୋଗୁଁ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି କେନ୍ଦ୍ରାପଡ଼ା ବଣିଆମାଳ ଗାଁର ମା ମଙ୍ଗଳା ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟା। ସେମାନଙ୍କ ଆର୍ଥିକ ସ୍ଥିତି ସ୍ୱଚ୍ଛଳ ହେବା ସହ ଅନ୍ୟ ମହିଳାଙ୍କ ପାଇଁ ସେମାନେ ପାଲଟିଛନ୍ତି ଉଦାହରଣ। 2008 ମସିହାରେ ଆରମ୍ଭ ହୋଇଥିଲା ଗୋଷ୍ଠୀ। ମହିଳାମାନେ ଚାନ୍ଦୁଆ ଓ ଉଲ୍ରେ ତିଆରି କଲେ ଡୋର୍ ସ୍କ୍ରିନ୍, ପାମ୍ପୋଚ। ବିଭିନ୍ନ ଜାଇ, ଆଚାର, ମୁଡ଼କି ତିଆରି କରି ସୃଷ୍ଟି କଲେ ବଜାର। ଧାରାବାହିକ ଭାବେ ବ୍ୟବସାୟ କରି ଏବେ ହୋଇପାରିଛନ୍ତି ସଫଳ ଉଦ୍ୟୋଗୀ। ସବୁ କ୍ଷେତ୍ରରେ ସେମାନଙ୍କୁ ସହାୟତାର ହାତ ବଢ଼ାଇଛି ଜୀବିକା ମିଶନ।
ମୁଁ ସବୁ ଏଇ ଯେଉଁ ବଡ଼ି, ଆଚାର, ପାମ୍ପଡ଼ ସିଲେଇ କରୁ। ଆମେ ଉଲରେ ବି ବୁଣାବୁଣି ସବୁ କରୁ। ଆଉ ଷ୍ଟଲ୍ ଆମର ପଡ଼େ ପଲ୍ଲିଶ୍ରୀରେ, ବାଲିଯାତ୍ରା ପଡ଼ିଆରେ, ପ୍ରୋଗ୍ରାମ୍ ଯେଉଁଠି ସବୁ ହୁଏ ଆମେ ସେଠି ସବୁ ପକାଉ।
ଆଗରୁ ଅସୁବିଧା କିଛି ଥିଲା, ଆକୁ ବୁଣାବୁଣି କରି ଆମେ ଏଇକ୍ଷଣି ଟିକେ ଚଳିବାରେ ଭଲ ଅଛୁ। ଆଉ ସବୁ ଜିନିଷ ସେ ଶିଖିଛୁ, ବୁଣାବୁଣି ଯେତିକ ତାକୁ କରୁଛୁ।
ପୁରୁଷଙ୍କ ସହ ସମକକ୍ଷ ମହିଳା ପ୍ରମାଣ କରି ଦେଖାଇଛନ୍ତି ମା ମଙ୍ଗଳା ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟା। ସେମାନଙ୍କ ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ହୋଇପାରିବା ସହ ଅନ୍ୟମାନଙ୍କ ଲାଗି ପାଲଟିଛନ୍ତି ଉଦାହରଣ।
ବୁଣାବୁଣି, ହାତ ତିଆରି ପାମ୍ପଡ଼ ଫାମ୍ପଡ଼ କରୁଛୁ। ଆଉ ଚଳିବା ଅସୁବିଧା ବୋଲି ଇଏ କରିକିନି ପେଟ ପୋଷୁଛୁ। ଅସୁବିଧା ସୁବିଧା ଦୂର କରୁଛନ୍ତି ସେମାନେ ଆଉ ସରକାର।
ଆମର 14ଟା ଗ୍ରୁପ୍ ଅଛି, SHG group ଅଛି ସେ ସଂଘରେ। ଆଉ ସେମାନଙ୍କୁ ନେଇ ମୁଁ ପ୍ରତ୍ୟେକ 19 ତାରିଖ ଦିନ ମିଟିଂ କରେ। ଆଉ ରିଭଲଭିଂ ଫଣ୍ଡ ଆମର ସରକାର ତରଫରୁ 50,000 ଟଙ୍କା ମିଳିଥିଲା। ଆମର ମହାସଂଘ ବି ରେଜିଷ୍ଟ୍ରେସନ ହେଇଛି। ସମିତିର 7-8ଟି ଗ୍ରୁପ୍ ସବୁ ଜିନିଷ ତିଆରି କରୁଛନ୍ତି, ଯାହାଫଳରେ ସେମାନେ ନିଜ ନିଜର ବ୍ୟବସାୟ କରି ବା ପରିବାର ପୋଷଣ କରୁଛନ୍ତି।
ସଫଳତାର ମାର୍ଗ ଦେଖିବା ସହ ବ୍ୟବସାୟ କ୍ଷେତ୍ରରେ ପ୍ରାଧାନ୍ୟ ସୃଷ୍ଟି କରିଛନ୍ତି ସଦସ୍ୟା। କେନ୍ଦ୍ରାପଡ଼ାରୁ ସୁଶାନ୍ତ କର, ନ୍ୟୁଜ୍ 18 ଓଡ଼ିଆ।
ଖେଳ ଖବରକୁ ଆସିବା। ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ ସତ୍ତ୍ୱେ ଆଡିଲେଡ୍ ଟେଷ୍ଟରେ ସ୍ଥିତି ସମ୍ଭାଳିଲା ଅଷ୍ଟ୍ରେଲିଆ। ଭାରତର ପ୍ରଥମ ଇନିଂସ ସ୍କୋର 250 ରନ୍ର ଜବାବରେ ଦ୍ୱିତୀୟ ଦିନ ଖେଳ ସୁଦ୍ଧା ଅଷ୍ଟ୍ରେଲିଆ 7 ୱିକେଟ୍ ହରାଇ କରିଛି 191 ରନ୍। ତେବେ 59 ରନ୍ରେ ଅଧିନାୟକ ଆରୋନ୍ ଫିଞ୍ଚ, ମାର୍କସ୍ ହାରିସ୍ ଏବଂ ସ୍ୱାନ୍ ମାର୍ସଙ୍କ ୱିକେଟ୍ ହରାଇ ଅଷ୍ଟ୍ରେଲିଆ ସଙ୍କଟରେ ପଡ଼ିଥିଲା। ତେବେ ଉସ୍ମାନ ଖ୍ୱାଜା ଏବଂ ହ୍ୟାଣ୍ଡସ୍କମ୍ବ ଚତୁର୍ଥ ୱିକେଟ୍ରେ 38 ରନ୍ ଯୋଡ଼ି ଦଳକୁ ବିପର୍ଯ୍ୟୟରୁ ରକ୍ଷା କରିଛନ୍ତି। ପରେ ଟ୍ରାଭିସ୍ ହେଡ୍ଙ୍କ ଅର୍ଦ୍ଧଶତକ ବଳରେ ସ୍ଥିତି ସୁଧାରିଥିଲା ଦଳ। ହ୍ୟାଣ୍ଡସ୍କମ୍ବ 37 ରନ୍ କରି ଆଉଟ୍ ହୋଇଥିବା ବେଳେ ହେଡ୍ 61 ରନ୍ ଏବଂ ଷ୍ଟାର୍କ 8 ରନ୍ କରି ଅପରାଜିତ ଅଛନ୍ତି। ଭାରତ ପକ୍ଷରୁ ଆର୍ ଅଶ୍ୱିନୀ 3 ୱିକେଟ୍ ନେଇଥିବା ବେଳେ ଇଶାନ୍ତ ଶର୍ମା ଏବଂ ଜସପ୍ରୀତ ବୁମରା 2ଟି ୱିକେଟ୍ ନେଇଛନ୍ତି। ପୂର୍ବରୁ 9 ୱିକେଟ୍ରେ 250 ରନ୍ରୁ ଦ୍ୱିତୀୟ ଦିନ ଖେଳ ଆରମ୍ଭ କରିଥିବା ଭାରତ ଆଉ କୌଣସି ରନ୍ ଯୋଡ଼ିବା ପୂର୍ବରୁ ଅଲ୍ ଆଉଟ୍ ହୋଇଯାଇଥିଲା। କଳିଙ୍ଗ ମାଟିରେ ଚାଲିଛି ଯୁଦ୍ଧ। ଏବେ ଦେଖିବା ହକି ବିଶ୍ୱକପ୍ ସମ୍ପର୍କିତ ଖବର। ତେବେ ଆଜି ଗ୍ରୁପ୍ ବିରେ ଅଷ୍ଟ୍ରେଲିଆ ଚୀନ, ଇଂଲଣ୍ଡ ଆୟାରଲାଣ୍ଡ ଟକ୍କର। ଅଷ୍ଟ୍ରେଲିଆ ନିଜର ପ୍ରଥମ 2 ମ୍ୟାଚ୍ ଜିତି କ୍ୱାର୍ଟର ଫାଇନାଲରେ ସ୍ଥାନ ପକ୍କା କରିସାରିଛି। ତେବେ ନିଜର ପ୍ରଥମ ବିଶ୍ୱକପ୍ ଖେଳୁଥିବା ଚୀନ ପ୍ରଥମ 2ଟି ମ୍ୟାଚ୍କୁ ଡ୍ର ରଖିଥିବା ବେଳେ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍କୁ ଡ୍ର ରଖିପାରିଲେ କ୍ରସ୍ ଓଭରକୁ ଯିବାର ସମ୍ଭାବନା ରହିଛି। ସେପଟେ ଇଂଲଣ୍ଡ ଆୟାରଲାଣ୍ଡ ମ୍ୟାଚ୍ ନକଆଉଟ୍ ସଦୃଶ ହେବ। ଯେଉଁ ଦଳ ବିଜୟୀ ହେବ ସେ କ୍ରସ୍ ଓଭର ଖେଳିବାକୁ ଯୋଗ୍ୟତା ହାସଲ କରିବ। ଯଦି ଇଂଲଣ୍ଡ ଆୟାରଲାଣ୍ଡ ମ୍ୟାଚ୍ ଡ୍ରରେ ଶେଷ ହୁଏ, ତେବେ ତିନି ଦଳର ଗୋଲ ବ୍ୟବଧାନକୁ ଆଧାର କରି କ୍ରସ୍ ଓଭର ପାଇଁ ଦଳର ଚୟନ କରାଯିବ। ଭାରତ ବିପକ୍ଷରେ ଶେଷ ଲିଗ୍ ମ୍ୟାଚ୍ ଖେଳିବ କାନାଡା। ଏଥିପାଇଁ ପ୍ରସ୍ତୁତ ହୋଇଛି ଦଳ। ସ୍ୱତନ୍ତ୍ର ରଣନୀତି ସହିତ ମଇଦାନକୁ ଓହ୍ଲାଇବ କାନାଡା। ହୋମ୍ ଗ୍ରାଉଣ୍ଡରେ 15,000 ଦର୍ଶକଙ୍କ ସମର୍ଥନ ରହିବ ଭାରତ ସପକ୍ଷରେ। ତେବେ ତାହା ଆମ ପାଇଁ ଚାପ ସୃଷ୍ଟି କରିବନି ବୋଲି କହିଛନ୍ତି କାନାଡା ଅଧିନାୟକ ଟପର ସ୍କଟ୍। ତେବେ କ୍ରସଓଭର ପର୍ଯ୍ୟାୟ ଖେଳିବାକୁ ହେଲେ ମ୍ୟାଚ୍ ଜିତିବା ଜରୁରୀ। ସକାରାତ୍ମକ ମନୋଭାବ ନେଇ ବିଜୟୀ ଲକ୍ଷ୍ୟରେ ଖେଳିବୁ ବୋଲି କହିଛନ୍ତି କୋଚ୍। ବର୍ତ୍ତମାନ ସୁଦ୍ଧା ଗୋଟିଏ ଡ୍ର ଏବଂ ଗୋଟିଏ ମ୍ୟାଚ୍ରେ ପରାସ୍ତ ହୋଇ 1 ପଏଣ୍ଟ ହାସଲ କରିଛି କାନାଡା।
Tomorrow's game is going to be highly competitive. The last couple of results have been in both teams' favour. I think in the last three games we've won one, drawn one, and lost one. So I think it's going to be very competitive tomorrow. I think our work ethic. I think we have a really good work ethic. The team is very gritty in their defense. I think we're fairly fit. And when we stick to our game plan, I think we're very hard to break down, and we're very opportunistic as well. We have a good penalty corner unit.
Things kind of get hard, and if we can kind of get into our game, the crowd has a tendency to go really quiet, and that can cause you to think when you're the team that's expected to win. And then for a team like us, if we can keep the game close like we've done in the past, I think in Rio, which was a critical game for India, for their crossover, we kept the game close, kept the game close, and we came back and got a pretty good result. We're pretty confident if we can get that crowd to quiet down a little bit, you start doing a whole lot of thinking.
ଆପଣ ଯଦି ନୂଆ ନୂଆ ଖାଦ୍ୟ ଏବଂ ଖାଦ୍ୟ ରୋଷେଇରେ ରୁଚି ରଖନ୍ତି, ତେବେ ଆପଣ ୟୁଟ୍ୟୁବ୍ର କୁକିଂ କୁଇନ୍କୁ ଜାଣିଥିବେ ନିଶ୍ଚୟ।
ନିଜର କୁକିଂ ଷ୍ଟାଇଲକୁ ନେଇ ୟୁଟ୍ୟୁବ୍ ମାଧ୍ୟମରେ ସାରା ବିଶ୍ୱରେ ପ୍ରସିଦ୍ଧ ଭାରତର ସବୁଠାରୁ ବୟସ୍କ ସେଫ୍ ମସ୍ତନ ମାଙ୍କର ନିଧନ ହୋଇଯାଇଛି। 107 ବର୍ଷର ମସ୍ତନ ମା ୟୁଟ୍ୟୁବରେ ସୁଆଦିଆ ଖାଦ୍ୟ ପ୍ରସ୍ତୁତ କରିବା ଶିଖାଉଥିଲେ, ଯାହାଙ୍କର ୟୁଟ୍ୟୁବରେ ଥିଲେ 12 ଲକ୍ଷ ସବସ୍କ୍ରାଇବର।
ଖାଦ୍ୟର ସଉକ ରଖୁଥିବା ଲୋକଙ୍କୁ ଆଉ ୟୁଟ୍ୟୁବରେ ସ୍ୱାଦିଷ୍ଟ ରୋଷେଇ ଶିଖାଉଥିବା ଆମ୍ମାଙ୍କ ନୂଆ ଟିପ୍ସ ମିଳିପାରିବ ନାହିଁ। ଘରେ ଘରେ ପ୍ରସିଦ୍ଧ ୟୁଟ୍ୟୁବର କୁକିଂ କୁଇନ୍ ଆନ୍ଧ୍ରପ୍ରଦେଶର ମସ୍ତନମ୍ମାଙ୍କର ନୂଆ ରେସିପିର ଭିଡ଼ିଓ ଏବେ ଲୋକଙ୍କୁ ଆଉ ଦେଖିବାକୁ ମିଳିବ ନାହିଁ। ମସ୍ତନମ୍ମା ଏବେ ଏ ଦୁନିଆରେ ନାହାନ୍ତି। 107 ବର୍ଷ ବୟସରେ ସେ ଦୁନିଆରୁ ବିଦାୟ ନେଇଛନ୍ତି। ଦକ୍ଷିଣ ଭାରତର ଏହି ବୃଦ୍ଧା ଆମ୍ମା ସେହି ବୟସରେ ବି ଲୋକଙ୍କୁ ସ୍ୱାଦିଷ୍ଟ ଖାଦ୍ୟ ପ୍ରସ୍ତୁତ କରିବାର ଟିପ୍ସ ଦେଉଥିଲେ, ଯେଉଁ ବୟସରେ ଲୋକେ ବିଛଣା ଧରି ନିଅନ୍ତି। ଖାଦ୍ୟ ପ୍ରସ୍ତୁତ କରିବାର ନିଶା ହିଁ ମସ୍ତନମ୍ମାଙ୍କୁ ୟୁଟ୍ୟୁବର କୁକିଂ କୁଇନ୍ କରିଥିଲା। ୟୁଟ୍ୟୁବରେ 2016ରୁ ଆରମ୍ଭ ହୋଇଥିଲା ମସ୍ତନମ୍ମାଙ୍କର ଯାତ୍ରା। ବାଇଗଣ ତରକାରୀ ପ୍ରସ୍ତୁତିର ପ୍ରଥମ ଭିଡ଼ିଓ କରିଥିଲେ। ଏହି ଭିଡ଼ିଓକୁ ଅପଲୋଡ କରିଥିଲେ ତାଙ୍କ ନାତି ଲକ୍ଷ୍ମଣ। ଏହାପରେ ସେ ସୁଆଦିଆ ଖାଦ୍ୟ ପ୍ରସ୍ତୁତ କରିବାର ଭିଡ଼ିଓ ୟୁଟ୍ୟୁବରେ ପକାଇ ଚାଲିଲେ। 107 ବର୍ଷର ମସ୍ତନମ୍ମାଙ୍କର ଫୁଡ୍ ଚ୍ୟାନେଲର ନାଁ ଥିଲା କଣ୍ଟ୍ରି ଫୁଡ୍। ମାତ୍ର ବର୍ଷକ ଭିତରେ ଏହାର 12 ଲକ୍ଷରୁ ଅଧିକ ସବସ୍କ୍ରାଇବର ହୋଇସାରିଥିଲେ। କେବଳ ଦେଶରେ ହିଁ ନୁହେଁ, ସାରା ବିଶ୍ୱରେ ମସ୍ତନମ୍ମାଙ୍କର ଥିଲେ ଅନେକ ଫ୍ୟାନ୍। ସେ ଚାଷ ଜମିରେ କାଠ ନିଆଁରେ ଖାଦ୍ୟ ପ୍ରସ୍ତୁତ କରୁଥିଲେ। ଆନ୍ଧ୍ରପ୍ରଦେଶର ପାରମ୍ପରିକ ଖାଦ୍ୟ ଛଡ଼ା ସେ ଅନେକ ଖାଦ୍ୟର ରେସିପି ନିଜେ ବି ସୃଷ୍ଟି କରିଥିଲେ। ମସ୍ତନମ୍ମାଙ୍କର ତରଭୁଜ ଚିକେନ ଓ ଏମୁ ଅଣ୍ଡା ତରକାରୀ ଖୁବ୍ ଲୋକପ୍ରିୟ ହୋଇଥିଲା। ତରଭୁଜ ଚିକେନ ମସ୍ତନମ୍ମାଙ୍କୁ ସାରା ବିଶ୍ୱରେ ପ୍ରସିଦ୍ଧ କରିଦେଇଥିଲା। ସାମୁଦ୍ରିକ ଖାଦ୍ୟ ପ୍ରସ୍ତୁତ କରିବାରେ ବି ମସ୍ତନମ୍ମା ଥିଲେ ସିଦ୍ଧହସ୍ତ। ଏମିତି ତ ମସ୍ତନମ୍ମାଙ୍କର ଜୀବନ ସଂଘର୍ଷମୟ ଥିଲା। 11 ବର୍ଷ ବୟସରେ ତାଙ୍କର ବିବାହ ହୋଇଯାଇଥିଲା। ବିବାହର ଠିକ୍ 11 ବର୍ଷ ପରେ ତାଙ୍କ ସ୍ୱାମୀଙ୍କର ନିଧନ ହୋଇଗଲା। ଏହାପରେ ତାଙ୍କୁ ନିଜ ପିଲାଙ୍କର ପାଳନ ପୋଷଣ ପାଇଁ ଖୁବ୍ ସଂଘର୍ଷ କରିବାକୁ ହେଲା। ବୟସ 100 ପାର କରିବା ପରେ ମସ୍ତନମ୍ମା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ନିଜର ଯେଉଁ ପ୍ରତିଭା ଦେଖାଇଲେ ତାହା ଅସାଧାରଣ। ମସ୍ତନମ୍ମା ତ ଏବେ ଏ ଦୁନିଆରେ ନାହାନ୍ତି, କିନ୍ତୁ ତାଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ସୁଆଦିଆ ଖାଦ୍ୟ ସବୁବେଳେ ଲୋକଙ୍କୁ ରୋଷେଇ ଘରର ଶୋଭା ବଢ଼ାଇବ, ତାଙ୍କର ସ୍ମୃତି ବଞ୍ଚାଇ ରଖିବ। Bureau report, News 18 Odia.
ପଶୁପକ୍ଷୀଙ୍କୁ ଭଲ ପାଉଥିବା ଅନେକ ଲୋକଙ୍କୁ ଆପଣ ଦେଖିଥିବେ, କିନ୍ତୁ ଆଜି ଆମେ ଆପଣଙ୍କୁ ଏମିତି ଜଣେ ବ୍ୟକ୍ତିଙ୍କୁ ଦେଖାଇବୁ ଯାହାଙ୍କ ପାଇଁ ପକ୍ଷୀ ପ୍ରେମ ଏକ ନିଶା। ଏ ହେଉଛନ୍ତି କର୍ଣ୍ଣାଟକ କୁଲବର୍ଗର ଜଣେ ଭେଟେନାରୀ ଡାକ୍ତର। 2.5 ଡଜନରୁ ବି ଅଧିକ ପ୍ରଜାତିର ଶୁଆ ପାଳନ କରୁଛନ୍ତି। ତେବେ ରୋଚକ କଥା ହେଉଛି, ତାଙ୍କର ଶୁଆ ପ୍ରେମ ଏତେ ଯେ ପୃଥିବୀର 29ଟି ଦେଶରୁ ଶୁଆଙ୍କୁ ନିଜ ଘରେ ରଖି ପାଳୁଛନ୍ତି।
ଇଏ ହେଉଛନ୍ତି କର୍ଣ୍ଣାଟକ ସରକାରଙ୍କ ଅଧୀନରେ କାମ କରୁଥିବା ଜଣେ ଭେଟେନାରୀ ଡାକ୍ତର, ଯାହାଙ୍କର ପକ୍ଷୀ ପ୍ରେମ ତାଙ୍କୁ ସାରା ବିଶ୍ୱରେ ବୁଲିବାକୁ ପ୍ରେରଣା ଯୋଗାଇଛି। କର୍ଣ୍ଣାଟକ କୁଲବର୍ଗୀର ବାସିନ୍ଦା ଏହି ବାର୍ଡମ୍ୟାନ୍ ଡାକ୍ତରଙ୍କ ନାଁ ହେଉଛି ବିଶ୍ୱନାଥ ହେଗା, ଯେ ନିଜ ଘରକୁ ପକ୍ଷୀ, ଖାସ୍ କରି ଶୁଆଙ୍କ ଆଶ୍ରୟସ୍ଥଳୀ କରିଦେଇଛନ୍ତି। ଶୁଆମାନଙ୍କ ପ୍ରେମୀ ଡାକ୍ତର ବିଶ୍ୱନାଥଙ୍କର ଏହି ପକ୍ଷୀ ସଂଗ୍ରହ ଅଭିଯାନ ଆରମ୍ଭ ହୋଇଥିଲା କବିଙ୍କ ଦେଶରୁ।
My name is Dr.
मैं कर्नाटक सरकार में कार्यरत एक पशु चिकित्सक हूँ। अभी मैं 29 देशों से लाए गए तोतों की देखरेख कर रहा हूँ। मैंने ये काम लव बर्ड्स के साथ शुरू किया, जिन्हें मैं न्यूजीलैंड से लेकर आया।
Which I got it from New Zealand.
29ଟି ଦେଶରୁ କଲବୁର୍ଗୀ ଅଣାଯାଇଥିବା ଏହି ଶୁଆମାନେ ବି ନିଜ ଡାକ୍ତର ବନ୍ଧୁଙ୍କ ସହ ଖୁବ୍ ଖେଳନ୍ତି। ବିଶ୍ୱନାଥ ବି ସେମାନଙ୍କ ଭାଷା ବୁଝନ୍ତି ଆଉ ସେମାନଙ୍କ ସହ କଥା ହୁଅନ୍ତି। ଡାକ୍ତର ବିଶ୍ୱନାଥଙ୍କ ଏହି ଶୁଆ ପ୍ରେମର ପ୍ରଭାବ ତାଙ୍କର ବନ୍ଧୁମାନଙ୍କ ଉପରେ ବି ପଡ଼ିଛି।
तो अपने घर में बच्चों को पालना ही मुश्किल है। इस तरह के टाइम में ये डॉक्टर दूसरे दूसरे देशों का बहुत वैरायटी का बर्ड्स पालते हैं। ये एक अच्छा काम है।
ବିଶ୍ୱନାଥଙ୍କ ପରିବାର ବି ଏହି ଶୁଆମାନଙ୍କର ଖାସ୍ ଯତ୍ନ କରନ୍ତି।
ଏମାନଙ୍କୁ ଖାଦ୍ୟ ଭାବେ ବ୍ରାଜିଲରୁ ମଗାଯାଇଥିବା ଇମ୍ପୋର୍ଟେଡ୍ ସେରେଲାକ୍ ଦିନରେ 4 ଥର ଦିଆଯାଏ। ସବୁ ଶୁଆଙ୍କର ନାଁ ଦିଆଯାଇଛି। ନିଜ ନାଁ ସହ ପ୍ରତ୍ୟେକ ଶୁଆ ବି ପରିଚିତ, ଆଉ ସେମାନେ ସେହି ଅନୁସାରେ ଜବାବ ବି ଦିଅନ୍ତି। Bureau report, News 18 Odia.
ବୃଦ୍ଧ, ଭିନ୍ନକ୍ଷମ ଏବଂ ବିଧବାଙ୍କ ପାଇଁ ସରକାରଙ୍କ ଭତ୍ତା ଯୋଜନା। ହେଲେ ଅଭିଯୋଗ ହେଉଛି ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକର ତଁରା ପଞ୍ଚାୟତର ହିତାଧିକାରୀ ଏହି ଯୋଜନାରୁ ବଞ୍ଚିତ ହେଉଛନ୍ତି। ବାରମ୍ବାର ଆବେଦନ କରିବା ପରେ ମଧ୍ୟ କେବଳ ପ୍ରତିଶ୍ରୁତି ମିଳୁଛି, ହେଲେ ଭତ୍ତା କେବେ ମିଳିବ ତାକୁ ନେଇ ଏବେ ବି ଚିନ୍ତାର ଲୋକେ।
ବୃଦ୍ଧ, ଭିନ୍ନକ୍ଷମ ଓ ବିଧବାଙ୍କ ପାଇଁ ସରକାରଙ୍କର ଭତ୍ତା ଯୋଜନା। ହେଲେ ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକର ତଁରା ପଞ୍ଚାୟତରେ ଏହି ଯୋଜନା କାର୍ଯ୍ୟକାରୀ ହେବାରେ ବିଳମ୍ବ ଦେଖାଦେଇଛି। ପ୍ରାୟ 70ରୁ ଅଧିକ ହିତାଧିକାରୀ ବାରମ୍ବାର ସରପଞ୍ଚଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେଣି। ହେଲେ ଅଭିଯୋଗ ହେଉଛି ଏଯାଏଁ ଏମାନଙ୍କୁ ମିଳିନି ଭତ୍ତା।
ବୟସ 69 ବର୍ଷ। 60 ବର୍ଷଠୁ ମୁଁ ଭତ୍ତା ଦେବା ମାନେ ପାଇବା ପାଇଁ ଆପ୍ଲାଏ କରି ଚାଲିଛି। 4 ଥରରୁ 5 ଥର ମଧ୍ୟ ଆପ୍ଲାଏ କରିଛି। ଏଥିପାଇଁ ପଞ୍ଚାୟତ ଅଫିସରେ କହିଛି, ବିଡ଼ିଓଙ୍କୁ କହିଛି, କଲେକ୍ଟରଙ୍କୁ ମଧ୍ୟ କହିଛି। ଏତେ କହିଲା ପରେ କଲେକ୍ଟର ମଧ୍ୟ କିଛି ଲେଖା ଦେଇଛନ୍ତି, ମୁଁ ତାଙ୍କୁ ବିଡ଼ିଓଙ୍କୁ ଦେଇଛି। ଏପର୍ଯ୍ୟନ୍ତ ଦେଉନାହାନ୍ତି। ଆଉ କାହିଁକି ଦେଉନାହାନ୍ତି ସେ କଥା ସେ ଜାଣିଛନ୍ତି।
ତିନି ଥର ଆପ୍ଲାଏ କଲାଣି, ତିନିଟା ସରପଞ୍ଚ ବେଳୁ 62 ବର୍ଷ ଠାରୁ ସରପଞ୍ଚ ପାଖରେ, ବିଡ଼ିଓଙ୍କ ପାଖରେ, କଲେକ୍ଟର ପାଖରେ, ସମସ୍ତଙ୍କ ପାଖରେ ଆମେ ଆପତ୍ତି କରୁଛୁ, ଆଉ କେହି ଶୁଣୁନାହାନ୍ତି ଏପର୍ଯ୍ୟନ୍ତ।
କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଜଣାଇବା ପରେ ମଧ୍ୟ ହିତାଧିକାରୀଙ୍କୁ ମିଳୁନି ଭତ୍ତା। ରାଜନୈତିକ କାରଣରୁ ଏଭଳି ଅସୁବିଧା ହେଉଥିବା କହିଛନ୍ତି ସ୍ଥାନୀୟ ସରପଞ୍ଚ। ଅନ୍ୟପଟେ ଆସନ୍ତା କିଛି ଦିନ ମଧ୍ୟରେ ପର୍ଯ୍ୟାୟକ୍ରମେ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଭତ୍ତା ଦିଆଯିବ ବୋଲି କହିଛନ୍ତି ବିଡିଓ।
70-80 ଲୋକ ଅଛନ୍ତି ଯାହାକି ସେମାନେ ପେନସନ୍ ପାଇବା ଯୋଗ୍ୟ, କିନ୍ତୁ କିଛି ରାଜନୈତିକ ଚାପରୁ ସେଇଟାକୁ ଆମକୁ ମାନେ ପେଣ୍ଡିଂ କରି ରଖାଯାଇଛି ଏପର୍ଯ୍ୟନ୍ତ। 2 ବର୍ଷ ହେଲାଣି ଆମର ମାନେ ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ଏବେ ବି ଭିନ୍ନକ୍ଷମ ଭତ୍ତା ହୋଇଛି, କୌଣସି ଭତ୍ତା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ କରାଯାଉ ନାହିଁ। କଲେକ୍ଟର, PD ସମସ୍ତଙ୍କୁ ଜଣାଇ ସାରିଲା ପରେ ଆମେ 7 ଦିନ ପାଇଁ ଆମକୁ ଟାଇମ୍ ଦିଆଯାଇଛି। ଯଦି ନ କରାଗଲା ତ ଆମେ ତା ପରବର୍ତ୍ତୀ ପଦକ୍ଷେପ ନେବୁ। ଆଉ
ଆମେ ଅଲରେଡ଼ି ଭତ୍ତା ଗୁଡ଼ା ସବୁ ସବ୍ କଲେକ୍ଟରକୁ ପଠାଇଥିଲୁ, ସ୍ୟାଙ୍କସନ୍ ହେଇଯାଇଛି। ଆମେ 6 ତାରିଖ ଦିନ ଡେଟ୍ କରିଛୁ, 6 ତାରିଖ ଦିନ ଆମେ ସେଗୁଡ଼ା ସବୁ ବାଣ୍ଟିଦେବୁ। ଟାର୍ଗେଟ୍ ପ୍ରଥମେ ନଥିଲା, ଏବେ ତାପରେ ଆସିଲା ପରେ ଆମେ ସେଗୁଡ଼ା ସବୁ ସେଇ ଏଇ ଯେ ମାନେ ବିଧବା, ବିକଳାଙ୍ଗ ଏଇ ଟାଇପ୍ର ମାନେ ଇଏ କରିକି ଆମେ ଦେଇଦେଇଛୁ, ଆଉ ପ୍ରୋବ୍ଲେମ୍ କିଛି ରହିନି।
ସରକାରୀ ସାହାଯ୍ୟ ଅପେକ୍ଷାରେ ଏହି ଅସହାୟ। ହେଲେ କେବେ ଯୋଜନାର ଲାଭ ଏମାନଙ୍କ ପାଖକୁ ପହଞ୍ଚୁଛି ତାହାକୁ ହିଁ ଅପେକ୍ଷା। ଜଗତସିଂହପୁରରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଭାରତ 360 ଖବର ଏତିକି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।